ଆଜି ଏଇ ଯେଉଁ ସିଫା କୃଷି ବିଜ୍ଞାନ କେନ୍ଦ୍ର ଆନୁକୂଲ୍ୟରେ ଏଇ ଯେଉଁ କର୍ମଶାଳାଟି ଆରମ୍ଭ କରାଯାଇଛି, ବିଶେଷତଃ ଏ ଯେଉଁ ଉଦ୍ୟାନ କୃଷି ବିଷୟରେ ଯେଉଁ ଚାଷୀମାନେ କାମ କରୁଛନ୍ତି ସେମାନଙ୍କୁ ଡକାଯାଇଛି। ଏଇଥିରେ ଯେଉଁ ବୈଜ୍ଞାନିକମାନେ ବି କାମ କରୁଛନ୍ତି ସେମାନଙ୍କୁ, ଓଡ଼ିଶାରେ ଯେତେ ବୈଜ୍ଞାନିକ କାମ କରୁଛନ୍ତି ସେମାନଙ୍କୁ ବି ନିମନ୍ତ୍ରଣ କରାଯାଇଛି। ସମସ୍ତ ବୈଜ୍ଞାନିକ, ସମସ୍ତ NGO, FPO, ଯେତେ ସବୁ ଉଦ୍ୟାନ କୃଷିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଡକାଯାଇଛି। ଏବଂ ସମସ୍ତଙ୍କୁ ଡକାଯାଇକରି ଏଇ ଯେଉଁ ଆଲୋଚନା ଚକ୍ର କରାଯିବ, ସେଇଥିରେ ଆମର ଯେଉଁଠି ଯେଉଁଠି ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ, ଯେଉଁ ଯେଉଁ ପ୍ରୋଗ୍ରାମରେ ବହୁତ ଚାଷୀମାନେ ଲାଭ ହେଉଛନ୍ତି, ସେ ବିଷୟରେ ଆଲୋଚନା କରାଯିବ ଏବଂ ଫ୍ୟୁଚରରେ ସେଇ ସେଇ ପ୍ରୋଗ୍ରାମକୁ ନେଇକରି କେମିତି ଆମ ଓଡ଼ିଶା ଆଗକୁ ବଢ଼ିବ, ସେଇ ବିଷୟରେ ଆଲୋଚନା କରାଯିବ। ତା ସହିତ ଓଡ଼ିଶାରେ ଯେତେ ଉଦ୍ୟାନ କୃଷିରେ ଯେତେ ପ୍ରକାର ସମସ୍ୟା ଅଛି, ସେସବୁ ବିଷୟରେ ବି ଗଭୀର ଆଲୋକପାତ କରାଯିବ। ତାପରେ ଆମେମାନେ ଗୋଟିଏ ରୋଡ଼ ମ୍ୟାପ୍ ତିଆରି କରିବୁ, କେମିତି ସେଇ ରୋଡ଼ ମ୍ୟାପ୍କୁ ନେଇକରି ଓଡ଼ିଶାର ଉଦ୍ୟାନ କୃଷି ଚାଷୀ ଭାଇମାନେ, ଭଉଣୀମାନେ କେମିତି ଆଗକୁ ବଢ଼ିବେ, କେମିତି ତାଙ୍କର ଚାଷରୁ ଅଧିକା ଲାଭ ହେବ, କେମିତି ସେ ଲାଭକୁ ନେଇକି ସେମାନେ ଭଲରେ ଚଳିପାରିବେ ଏବଂ କେମିତି ସହଜରେ ବିହନ ପାଇପାରିବେ, କେମିତି ସହଜରେ ପ୍ଲାଣ୍ଟିଂ ମ୍ୟାଟେରିଆଲ ପାଇପାରିବେ, କେମିତି ଯେଉଁ ପ୍ରଡ଼କ୍ସନ୍ ହେବ ଉଦ୍ୟାନ କୃଷିରୁ ସେଗୁଡ଼ାକୁ କେମିତି ପ୍ରିଜର୍ଭ କରି ରଖିପାରିବେ, କେମିତି ଲୋକମାନଙ୍କ ପାଖରେ କ୍ୱାଲିଟି ବା ଭଲ ଗୁଣବତ୍ତା ସହିତ ଯେଉଁ ଫଳ ହେଉ, ପୁଷ୍ପ ହେଉ, ଯେକୌଣସି ଛତୁ ହେଉ, ସବୁ କେମିତି ଚାଷୀ ଭାଇମାନେ ଏବଂ ଉପଭୋକ୍ତାଙ୍କ ପାଖରେ ପହଞ୍ଚିବ ସୁବିଧାରେ, ସେଇ ବିଷୟରେ ଆଜି ଆଲୋକପାତ କରାଯିବ। ଏବଂ ତା ଭିତରୁ ଯେଉଁ ସମସ୍ୟା ବାହାରିବ, ସେଇ ସମସ୍ୟା ଉପରେ ଆଲୋଚନା କରାଯାଇ କେମିତି ଆମେ ଆଗକୁ ବଢ଼ିବା, ସେଇ ବିଷୟରେ ବି ଆଲୋଚନା କରାଯିବ।
ମୁଁ ପ୍ରଫେସର ପ୍ରସନ୍ନଜିତ ମିଶ୍ର, ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟର ଅଧ୍ୟକ୍ଷ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ଆଜି ଯେଉଁ କର୍ମଶାଳାଟି ଆୟୋଜନ କରାଯାଇଛି କୃଷି ବିଜ୍ଞାନ କେନ୍ଦ୍ର ଖୋର୍ଦ୍ଧା ତରଫରୁ, ସେଥିରେ ହର୍ଟିକଲଚର, ଉଦ୍ୟାନ କୃଷିର ସମ୍ଭାବନା ଉପରେ ବିଶେଷ ଭାବରେ ଆଲୋଚନା କରାଯିବ। ସେଥିରେ ଆମର ବିଭିନ୍ନ ବିଭାଗର, ହର୍ଟିକଲଚର ବିଭାଗର କର୍ମକର୍ତ୍ତା, ଆମର ଓୟୁଟିର ସବୁ ସାଇଣ୍ଟିଷ୍ଟ ବନ୍ଧୁମାନେ, ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ର ଓଡ଼ିଶାରେ ଯେଉଁ ରହିଛି ତାର ଯେଉଁ ଉଦ୍ୟାନ କୃଷିର ବୈଜ୍ଞାନିକମାନେ ଅଛନ୍ତି, ସେମାନେ ଯୋଗ ଦେଇଛନ୍ତି। ଏଫପିଓରୁ ଆସିଛନ୍ତି ପ୍ରତିନିଧିମାନେ, ଉଦ୍ୟାନ କୃଷିର ଆଗୁଆ ଚାଷୀମାନେ ଆସିଛନ୍ତି। ସମସ୍ତଙ୍କର ମିଳିତ ପ୍ରୟାସରେ ଆଜି ଯେଉଁ ଆମର ଓଡ଼ିଶାରେ ଉଦ୍ୟାନ କୃଷିର ସମ୍ଭାବନା ଉପରେ ଆଲୋଚନା କରାଯିବ, କ'ଣ ସମସ୍ୟା ରହିଛି, ତାର କେମିତି ନିରାକରଣ କରାଯାଇପାରିବ ଏବଂ ଏଫପିଓ ଯେଉଁ ଆଜିକାଲି ଗଠନ କରିଛନ୍ତି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଏଫପିଓ ମାଧ୍ୟମରେ ଉଦ୍ୟାନ କୃଷିକୁ କେମିତି ଆଗକୁ ନିଆଯାଇପାରିବ, ନୂଆ ନୂଆ ଫଳ ଚାଷ କେମିତି କରିବା, ତାର ଭେରାଇଟି କେମିତି ନୂଆ କରିବା, ତାପରେ ଫଳ ଚାଷ କରିସାରିଲା ପରେ ତାର ପ୍ରକ୍ରିୟାକରଣ କେମିତି ହେଇପାରିବ, ଚାଷୀ ଭାଇମାନେ ଅଧିକ ଲାଭ ପାଇବେ, ରୋଗ ପୋକ ସମସ୍ୟା ଏବଂ ରପ୍ତାନୀ କେମିତି ହେଇପାରିବ ଓଡ଼ିଶାରୁ ହର୍ଟିକଲଚର ପ୍ରଡ଼କ୍ଟ ବେଶୀ, ତାରି ଉପରେ ମଧ୍ୟ ଆଲୋଚନା କରାଯାଇପାରିବ। ଆପଣ ଜାଣିଛନ୍ତି, ଆମ୍ବ ହେଲା କି ପଣସ ହେଲା କି ପିଜୁଳି ହେଲା, ନଡ଼ିଆ, ଏଗୁଡ଼ା ସବୁ ମୁଖ୍ୟ ଫଳ ଚାଷ। ସେମିତି ପନିପରିବା ଗୁଡ଼ା ମଧ୍ୟ ଆମ ରାଜ୍ୟ ବହୁତ ଆଗୁଆ, କିନ୍ତୁ ତାକୁ ବେଳେବେଳେ କ'ଣ ହୁଏ, ଟମାଟୋ ହେଲା, ଆଳୁ ହେଲା, ପିଆଜ ହେଲା, ତାର ଉତ୍ପାଦନ ଆମର ଯେଉଁ ସୀମିତ ସମୟରେ ହେଉଛି ଆଉ ରାଜ୍ୟର ଚାହିଦା ଅଧିକା ଅଛି, ତାକୁ ପୂରଣ କରିବା ପାଇଁ ଆମେ କ'ଣ ଆପଣେଇଲେ, କେଉଁ ପଦ୍ଧତି ଆପଣେଇବା, ଚାଷୀମାନଙ୍କୁ କେମିତି ସହାୟତା ଦେବା, ଏଫପିଓ ମାଧ୍ୟମରେ ତାର ଉତ୍ପାଦନ ବଢ଼ାଇବା, ତା ଫଳରେ କି ଆମ ରାଜ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବ, ଯେଉଁ ଆଳୁ ହେଉ, ଟମାଟୋ ହେଉ, ପିଆଜ ହେଉ ଏବଂ ନୂଆ ନୂଆ ଫଳ ଯେତେ ରହୁଛି, ତାରି ଉପରେ ମଧ୍ୟ ବିସ୍ତୃତ ଭାବରେ ଆଜି ଆଲୋଚନା କରାଯାଇକି ଗୋଟେ ଡିସିସନ୍ ନିଆଯିବ କେମିତି ଆମେ ଆଗକୁ ବଢ଼ିପାରିବା।